ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି ମଦରାଙ୍ଗ ଶାଗ, ଆଳୁ, ପଣସ ମଞ୍ଜି ରାଇ ହେବ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତା ସହ ସୁନ୍ଦର ଗପଟିଏ ବି ଶୁଣନ୍ତୁ। ଗପଟି ହେଉଛି ଦୁଇ ସାଙ୍ଗଙ୍କର ଗପ। ଦିନେ ଦିନି ଦୁଇ ସାଙ୍ଗ ଯାକ ହସାହସି ହେଇ ଗପସପ ହେଉଛନ୍ତି, ନଈ କୂଳରେ ବୁଲୁଛନ୍ତି। ନଈ କୂଳରେ ବୁଲୁ ବୁଲୁ ଦେଖିଲେ ବଡ଼ ପୋଖରୀଟିଏ ଅଛି। ସେଠି ପୋଖରୀ କରରେ କେତେ ମଦରାଙ୍ଗ ଶାଗ ଫୁଟିଛି, ଏମିତି ସୁନ୍ଦର ସୁନ୍ଦର ଶାଗ। ଆଉ ସେ କହିଲେ, ଚାଲେ ସାଙ୍ଗ, ଆଜି ମଦରାଙ୍ଗ ଶାଗ ନେବା ଆଉ ସୁନ୍ଦର ରାଇଟିଏ କରିବା ଆଉ ଭାତ କଂସେ ଖାଇବା, ପଖାଳ ବାଢ଼ି ଆଣି କଂସେ କଂସେ ଖାଇବା। ସେ ଶାଗ ତୋଳିଲେ ଦୁଇ ଜଣ ଯାକ। ସେଇଠୁ ଶାଗ ତୋଳିବାରେ ଲାଗିଲେ। ଏମିତି ମଦରାଙ୍ଗ ଶାଗ ସୁନ୍ଦର ସୁନ୍ଦର ତୋଳିକିନି ଆଣିଲେ। ତା ସହିତ ଆଳୁ ପଣସ ମଞ୍ଜି ବି କାଟିଲେ। ତାକୁ ଧୋଇ ଧାଇକି ପରିଷ୍କାର କରିଦେଲେ। ଏମିତି ରୋଷେଇ କରୁଛନ୍ତି, ଦୁଇ ସାଙ୍ଗ କଥା ହେଉଛନ୍ତି, କହୁଛନ୍ତି, ଜାଣିଲୁ ସାଙ୍ଗ, ମୋର ନା ମଦରାଙ୍ଗ ଶାଗ ଖାଇବାରେ ଭାରି ଇଚ୍ଛା ଥିଲା। ସେ ସାଙ୍ଗଟି କହୁଛି, ହଁ, ମୋର ବି ଭାରି ଇଚ୍ଛା ଥିଲା। ଆଉ ଦେଖ, ଆଜି କେତେ ସୁନ୍ଦର ବହୁତ ମଦରାଙ୍ଗ ଶାଗ ତୋଳିଛି, ଆଜି ତୋର ମୋର ବସିକିନି ଖାଇବା ସାଙ୍ଗ ହୋଇକିନି। ଦୁଇ ସାଙ୍ଗ ସିନା ଏମିତି କଥା ହେଲେ, ଶାଗ ତୋଳିକିନି ଆଇଲେ, ହେଲେ ଦୁଇ ପରିବାରଙ୍କ ଭିତରେ ଜମା ଭଲ ପଡ଼େନି। ଆଉ ଦୁଇ ସାଙ୍ଗ କହିଲେ, ଆମେ ଆକୁ ନେବା, କେମିତି କରିବା? ତାଙ୍କ ଗାଁରେ ଗୋଟେ ବୁଢ଼ୀ ମାଉସୀଟାଏ ଅଛି, ଚାଲେ ସେଇ ବୁଢ଼ୀ ମାଉସୀ କତିକି ଯିବା। ଦୁଇ ସାଙ୍ଗ ଯାକ ସେ ବୁଢ଼ୀ ମାଉସୀ କତିକି ଗଲେ। କହିଲେ, ଆଲୋ ବୁଢ଼ୀ ମା, ଆଉ ଜାଣିଲୁ, ଆମେ ପୁଳାଇ ଶାଗ ଆଣିଛୁ, ଆମର ଟିକେ ଆଜି ରାଇ କରିଦେବୁ, ତୁ ଖାଇବୁ, ଆମେ ମିଶିକିନି ବି ଖାଇବା। ଦୁଇ ସାଙ୍ଗ ବୁଢ଼ୀ ମାଆକୁ ଏମିତି କହିଲେ। ବୁଢ଼ୀ ମାଆଟି କହିଲା, ଆଲୋ ହେ, ମୋତେ କ'ଣ ଦେଖାଯାଉଛି? ମୁଁ ଏସବୁ କରିପାରିବି? ଆଉ ତମେ ଦୁଇଟା ଯାକ ଏଡ଼େ ଏଡ଼େ ଛଡ଼ା ହେଲଣି, ତମେ ରୋଷେଇ କର, ମୁଁ ତମକୁ ବତେଇ ଦେଉଛି। ବୁଢ଼ୀ ମାଆଟି କହିଲା, ଏମିତି ସବୁ ରୋଷେଇ କର, ସବୁ ପଣସ କଠା, ପଣସ ମଞ୍ଜି, ଆଳୁକୁ ଏମିତି ଭାଜ। ସେ ଦୁଇ ଜଣ ସାଙ୍ଗ ଏମିତି ଭାଜିଲେ। ସେଇଠୁ ଖୁସିରେ ଏଇ ସବୁ ପ୍ରକାର ସାମଗ୍ରୀ ଯୋଗାଡ଼ କଲେ। ବୁଢ଼ୀ ମାଆଟି କହିଲା, ପଣସ ମଞ୍ଜି ଆଳୁକୁ ଭଲକି ଭାଜିକିନି ଗୋଟେ ଜାଗାରେ କାଢ଼ି ନିଅ। ଚୁନଚୁନା ପିଆଜକୁ ତେଲରେ ଭାଜି ନିଅ ଭଲସେ। ପିଆଜ ତ ଭାଜି ହେଉଛି, ତା ଭିତରେ ଆମେ ମସଲାଟାକୁ ବି ବାଟି ଆଣିବା। ବୁଢ଼ୀମା ବତେଇଥିବା ମସଲା, ଜିରା, ରସୁଣ, ଅଳ୍ପ ଅଳ୍ପ ସ୍ଲାଇଟ୍ ସୋରିଷ, ତାକୁ ସବୁ ଭଲସେ ଦୁଇ ସାଙ୍ଗ ବାଟି ଆଣିଲେ। ବୁଢ଼ୀମା କହୁଛି, ଆଲୋ ହେ ନାତୁଣୀମାନେ, ପିଆଜ ଭାଜି ହେଇଗଲାଣି, ଏଥର ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇକିନି ତାକୁ ଭଲସେ ଫ୍ରାଏ କରିଦିଅ। ନାତୁଣୀ କହୁଛନ୍ତି, ଜେଜେମା, ଫ୍ରାଏ ନୁହଁ, ସେଇଟା ମସଲା କଷି ନିଅ। ମସଲାକୁ ଭଲସେ କଷିବାରେ ଲାଗିଲେ। ତା ସାଙ୍ଗକୁ ସେ ବାଟଣ ରଖିଥିଲେ, ତା ସାଙ୍ଗକୁ ଦେଇଦିଅ। ତାକୁ ଭଲସେ କଷି ନିଅ। ନାତୁଣୀ ଦୁଇଟାକୁ କହିଲେ ବୁଢ଼ୀ ମା, ହେଲେ ନାତୁଣୀମାନେ, ଭଲସେ ମସଲାଟାକୁ କଷ, ନହେଲେ ମସଲା ଆଇଙ୍ଗିଣିଆ ନାଗିବଲୋ। ହେଲେ ବୁଢ଼ୀ ମା, ମସଲା ତ ଆମେ କଷୁଛୁ, ଏଥର ତୁ ଟିକେ ଶାଗଟା କାଟିନେ। କାଟିଦେଲେ ଚୁନଚୁନା, ଆମକୁ କାଟି ଆସିବନି। ଶାଗ କାଟୁ କାଟୁ ଯଦି ଆମେ ହାତ କାଟିଦେବୁ? ଆଲୋ ନାଇଁ ଲୋ ନାଇଁ, ପନିକି ଆଣ, ମୁଁ କାଟିଦେବି। ଆଲୋ ହେ, ମସଲା କଷା ସଇଲାଟି, ଏଥର ଆଳୁ ପଣସ ମଞ୍ଜିକି ପକେଇ ଦିଅ ମସଲାରେ, ଭଲସେ କଷି ନିଅ। ତାକୁ ଭଲସେ କଷିକିନି ତା ଦେହରେ ପାଣି ସଜାଡ଼ି ନିଅ। ଏଥର ପାଣି ସଜାଡ଼ି ଦେଲେ ଦୁଇ ସାଙ୍ଗ ଯାକ। କହିଲେ, ଆଲୋ ବୁଢ଼ୀ ମା, ଧଉଡ଼ିଆ, ଆମେ ଲୁଣ ପକେଇବାକୁ ଭୁଲି ଯାଇଛୁ, ତୁ ଟିକେ ଭାଗ ମାପରେ ଲୁଣ ଟିକେ ପକେଇ ଦେଲୋ। ବୁଢ଼ୀ ମା କହୁଛି, ପାଖାଉଲ ପାଖାଉ, ଲୁଣ ପକେଇ ଆସୁନି, ଶାଶୁ ଘରକୁ ଗଲେ କେମିତି ଲୁଣ ପକେଇବ? ତା ମାନେ କ'ଣ ବୁଢ଼ୀ ମା ସାଙ୍ଗରେ ଯିବ ତମର? ନାଇଁ ଲୋ ବୁଢ଼ୀ ମା, ଆମେ ଶିଖିଯିବୁ ନାହିଁ। ବୁଢ଼ୀ ମା କହୁଛି, ନିଅ ଲୋ, ଭଲସେ ଶାଗ କାଟିଦେଲେଣି, ଏଥର ତରକାରୀରେ ପକେଇ ଦିଅ, ତରକାରୀ ତମର ଫୁଟୁଛି, ଏ ଶାଗଟା ବି ଭଲସେ ସିଝିଯିବ ଆଉ ସୁଆଦିଆ ଲାଗିବ। ତାକୁ ଭଲସେ ଗୋଳେଇ ଦିଅ। ଟିକେ ଗୋଳେଇ ଗାଳେଇ ଦେଇକିନି ଟିକେ ଘୋରେଇ ଦିଅ। ଘୋରେଇ ଦେଲେ ତା ଦେହରେ ଭଲସେ ଲୁଣ ପଶିଯିବ ଆଉ ଶାଗଟା ବି ଟେଷ୍ଟ ଟେଷ୍ଟ ଲାଗିବ। ଆଲୋ ବୁଢ଼ୀ ମା, ଶାଗ ଏବେ ହେଲା ଉପରେ ହେଲାଣି, ତୁ ଯା ଗାଧେଇ ଆସିବୁ, ଆମେ ତିନି ଜଣ ବସିକିନି ଖାଇବା। ବୁଢ଼ୀ ମା ଚାଲିଲା ଗାଧେଇବାକୁ। ଦୁଇ ସାଙ୍ଗ ଶାଗ ତରକାରୀ କରିକିନି ଶାଗକୁ ଭଲକି ମସଲା ଦେଇକି କଷି କାଷିକିନି ଓହ୍ଲେଇବାରେ ଲାଗିଲେ।
ଦୁଇ ସାଙ୍ଗ କହୁଛନ୍ତି, ଶାଗ ରାଇଟି ଆମର ହେଇଗଲା, ଏଥର ବୁଢ଼ୀ ମା ବି ଗାଧେଇକି ଆସିଯାଇଛି, ଚାଲେ ସାଙ୍ଗ, ତୋର ମୋର ବୁଢ଼ୀ ମାର ପଖାଳ ନେଇ ଆସିବା, ଖାଇଦେବା। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ଆଉ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣେଇବେ। ଆଉ ପଣସ ମଞ୍ଜି, ଆଳୁ, ମଦରଙ୍ଗା ଶାଗ ରାଇ କେମିତି ବି ହେଇଛି କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।